ଦେଖନ୍ତୁ, ମାମା ଏଠି ଆଜି କ'ଣ ପିଠା ବନେଇଲାଣି। ଅଷ୍ଟମୀ ଦିନ ହେଇଥିଲା, ପୁଣି ଆଜି ହେଉଛି।
ଆଜି ପା ହଉଛି ଅଷ୍ଟମୀ ଗଲା 7 ଦିନ, ହାଣ୍ଡି ଭଙ୍ଗା ହବ। ଯୋଉ ପରୁହାଁ ଥାନ୍ତି ଯୋଉମାନେ ଛୁଆ।
ହାଣ୍ଡିଟା ଆସୁଛି। ଲୁହା ହାଣ୍ଡି ଭାଙ୍ଗୁନ।
ଏଇ ହାଣ୍ଡିଟା କଣ ଭଙ୍ଗା ହବ? ମାନେ ହାଣ୍ଡି ଭିତରେ ଯୋଉ ଦିଆ ହେଇନି ନା କଞ୍ଚି ପତ୍ର, ସେଇଗୁଡା ସେଇଗୁଡା ସବୁ ପିଠା ପୁଣି ଆଜି ଆଉଥରେ ହବ ହେଇକି ସେଗୁଡା ସବୁ କଢା ହେଇକି ଆଜି ହେଇଗଲା, ପୁଣି କାଲି ସବୁ କଢା ହେଇଯିବ ସବୁ ଆଉ।
ହାଣ୍ଡି ଭଙ୍ଗା ଓହୋ, ଆସିବାକୁ ହାଣ୍ଡି ଭଙ୍ଗା କାହିଁ କହୁଛ?
ସେଇଟା କୁହନ୍ତି ଅଥରା ହାଣ୍ଡି ଭଙ୍ଗା।
ଅଥରା ହାଣ୍ଡି।
ଅଥରା, ଏଇ ହାଣ୍ଡିଟାକୁ କୁହନ୍ତି ଅଥରା ହାଣ୍ଡି। ଗଲା ଗଲା, ମୋ ପିଠା ଗଲା। ହଁ, ରହିଲା।
ଅଥରା ହାଣ୍ଡି।
ଅଥରା ହାଣ୍ଡି, ଅଥରା।
ଅଥରା।
ଅଥରା ନୁହଁ।
ଅଥରା ହାଣ୍ଡି।
ହଁ, ଅଥରା।
ମାନେ ଯୋଉଟା ଥରୁ ନଥିବ ସେ ହାଣ୍ଡି, ସେ ହାଣ୍ଡିଟା ଥରୁ ନଥିବ।
ଏ ନା ମ, ହାଣ୍ଡିଟା ଥରୁ ନଥିବ। ଏଇ ହାଣ୍ଡିଟା ଯୋଉ ଦିଆ ହେଇକି କଣି ପତ୍ର ଫତ୍ର ଦିଆ ହେଇକି ସବୁ ରହିଥାଏ ଏମିତି, ତାର ଗୋଟେ ଷ୍ଟାଣ୍ଡ କରାହେଇଥାଏ, ତା ଭିତରେ ପାଣି ପଶିଥାଏ ପିଠାଟା ରହିବା ପାଇଁ, ସେଇଟାକୁ କୁହନ୍ତି ଅଥରା ହାଣ୍ଡି।
ଆଉ ଏଇଠି ପାଞ୍ଜି କାହିଁ ଥୁଆ ହେଇଛି?
ଆଉ ଏଇଟାକୁ ପାଞ୍ଜି ଦେଖୁଥିଲି ବା।
ଓ, ପାଞ୍ଜି ଦେଖିକି ପିଠା ବସଉଥିଲା।
ହେଇ ନା, ମୁଁ ପାଞ୍ଜି ଦେଖି ପିଠା ବସଉଛି ନା, ଭାଉଜ ଫୋନ କରିଥିଲା, ପାଞ୍ଜିରେ ଦେଖିବାକୁ ଗୋଟେ କହିଲା ଜାଣ, ସେଇଟା ଜାଣିପାରୁନଥିଲା ଭାଉଜ, ସେଇ ନାଇକି ଭାଉଜ ଫୋନ କରିଥିଲା ତ ମୁଁ ଦେଖିକି ତାକୁ କହୁଥିଲି ଆଉ।
ଓ, ପିଠା ହବ, ଖାଇବା।
ଆଉ କଣ କରିବା, ପିଠା ନାଇଁ ବାଣ୍ଟିବା ଫେର ଆଜି ବାଣ୍ଟିବା।
ଆଜି ବଣ୍ଟା ହବ ପୁଣି ଥରେ।
ନା ମ, ଗଲା ବାଣ୍ଟୁଥିବା।
ଓଥରା ହାଣ୍ଡି, ଅଥରା ହାଣ୍ଡି, ଓଥରା ହାଣ୍ଡି, ଅଥରା ହାଣ୍ଡି।
ଅଥରା, ଅଥରା ନୁହଁ, ଅଥରା।
ଅଥରା।
ଅଥରା କହୁଛୁ ନା?
ମୁଁ ପିଠା ଦେବି।
ତୁ କରିପାରିବୁ? ଏମିତି ବାମ୍ଫ ପଡିଯିବ ବା ହାତରେ।
ମୁଁ ଗୋଟେ ଦେବି।
I, ହାତରେ ଯଦି ବାମ୍ଫ ପଡିବ ତାକୁ କହିବୁନି ମତେ।
ଆଉ ସେ ବାମ୍ଫ ପଡ଼ିଲେ ଦେଖାଯିବ।
ଦେଖାଯିବ।
ମୁଁ ପିଠା ଦେଇଥାନ୍ତି ସେଇଟା, ତୁ କାହିଁ ଦେଲୁ?
ହଉ, ମୁଁ ପିଠଉ ଦେଇଦେଲି, ତୁ ଆଗେ ଏମିତି।
ନା, ମୁଁ ପିଠଉ ଦେଇଥାନ୍ତି।
ହଉ ଦେ।
ମୁଁ ପତ୍ରକୁ ବି
ପିଠଉ ଧରିକି ନିଜେ ନେଇକି ଥୋଇବୁ ହେଲା।
ହଉ।
ସେତେବେଳକୁ କହିବୁନି।
ନା, ଆଉ କହିବିନି।
ଗୋଟେ ନେ ଦେଇପାରିବୁ ପିଠା। ଦେଖନ୍ତୁ, ଧନ କରିବ ପିଠା ଆଜି। ପୁରା ପାଗଟା କେମିତି ପୁରା କୋହଲା କୋହଲା ପାଗ ଦେଇଛି, ଭାରି ଶୀତ ହଉଛି। ଆଉ ଟିକେ ଦଉନୁ, କଣ ଏତିକି? ଧରିପାରିବୁ ତ ପିଠଉଟା? ବୋଇଯିବ, ବୋଇଯିବ ପିଠଉ।
ଟିକେ ଲମ୍ବା ହବ।
ସ୍କୁଲରୁ ଆସି ଡ୍ରେସ୍ ଚେଞ୍ଜ ହେଇନି, ଆଗେ ଆସିଲା ପିଠାଟା ଆଗେ କରିଦିଏ। ଏମିତି ଦେବୁ ନାନୀ, ଏପଟରେ ବୋଇ ଆସିଲାଣି ପିଠଉ। ସବୁ ତଳେ ପଡ଼ିବ।
ମୁଁ କରିଛି ମାନେ ପୁଣି ଲୋକ ଜାଣିପାରିବେ। ପୁରଟି ମେଞ୍ଚେ ମେଞ୍ଚେ ଦବା ଆଉ।
ହୁଁ, ପୁରଟା ମାଡ଼ିଦେ, ନହେଲେ ପୁରଟା ବାହାରି ପଡ଼ିବ। ଏମିତି ମାଡ଼ିଦେ, ଆଉ ଟିକେ ଭଲକି ମାଡ଼ିଦେ। ହଁ, ତ ଏବେ ଭାଙ୍ଗୁନୁ, ପିଠଉ ବୋଇ ଆସିଲାଣି। ହଁ, ଭାଙ୍ଗିଦେ।
ଦେଇଦେବି, କୋଉ ପଟେ ଦେବି? ବେଶୀ ଲମ୍ବା ହେଇଗଲା।
ଆଉ ଦେଖ, ଧନ ତ ପିଠା ଦେଇଦେଲା। ଆଉ ହଉ, ସେତିକି ଦେଇଥା, ଗୋଟିଏ ଦେଇଥା। ନା, ଆଉ ଦେଇନା, ବାମ୍ଫ ପଡ଼ିବ ନା।
ଦେଖନ୍ତୁ, ମାମା ଏଠି ଚିତା ଧୋଇଦେଲାଣି ଆଜି ସବୁ। ଚିତା କାହିଁ ଧୋଇଦେଲୁ?
ଆଉ ସବୁ ବା ଲକ୍ଷ୍ମୀ ପାଦ ଉପରେ ମାଡ଼ିବି।
ଓହୋ।
ସବୁ ଚିତା କଷ୍ଟ କରି ପକେଇଥିଲୁ ତୁ।
ବାପା।
ସବୁ ଧୁଆ ହେଇଗଲା। ଆହୁରି ଅଛି ଦାଣ୍ଡ ପଟ, ଜଲ୍ଦି ଜଲ୍ଦି ଧୋଇକି କାମ ସରିବ।
ଦେଖନ୍ତୁ, ମାମା ଆସି ଦାଣ୍ଡରେ ଏଠି ଧୋଇଲାଣି। ପ୍ରିନ୍ସି ସେଇଠି ଶୋଇଛି ଓଦା ହେବା ପାଇଁ। ଛାଡୁଛି ନା?
ମୁଁ ସବୁଥର ଲିପି ଦଉଥିଲି ମାଟିରେ, ଏଥର ଆଉ ଲିପିବିନି, ଖାଲି ଗୋଟେ ଜାଗା ଲିପି ଦଉଛି। ପୁଣି ଦେଖିବା ଛାଡ଼ିଗଲେ, ପାଣି ପକେଇଲେ ଧୀରେ ଛାଡୁଛି ଆଉ।
ଚାଲ, ଆଉ ଛାଡ଼ିବନି, ଆଉ ଛାଡ଼ିବନି।
ନା, ଛାଡ଼ିବନି, ଛାଡ଼ିଗଲାଣି, ଶୁଖିଯାଉଛି। ପାଣି ଢାଳି ସବୁ ଶୁଖିଗଲା।
ହଁ।
ଯେତିକି ଛାଡୁଛି ପୁଣି ତାକୁ ଲିପା ହବ।
ପୁଣି ଲିପା ହବ।
ପିଠା ବସେଇ ଦେଇକି ପଳେଇଥିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇକି ଆସିଲା ବେଳକୁ ପୁରା ଏପଟେ ତ ଅନ୍ଧାର, ଲାଇଟ୍ ଫାଇଟ୍ କିଛି ଲାଗିନି। ଆଉ ଦେଖିବା ପିଠା କ'ଣ ହେଲାଣି। ଚୁଲି ତାର ଜାଳ ଲିଭି ଯାଇଛି। ପିଠାର ଅବସ୍ଥା କ'ଣ ହେଇଛି? ଗୋଟେ ପିଠା ଖୋଲି ଯାଇଛି। ଯାହା ହଉ, ପିଠା ତ ହେଇଯାଇଛି। ଆଉ କି ତାର କି ବାସ୍ନା, ଓହୋ! ଏଇ ଅଷ୍ଟମୀ ବେଳେ ପିଠାଟା, ମାନେ ହଳଦୀ ପତ୍ରରେ ପିଠାଟା କରିବ, ଯେତେ ସୁନ୍ଦର ବାସ୍ନା ହେବ କି ମାନେ ତାର ଗୋଟେ ଅଲଗା ଲାଗିବ। ଆଉ କିନ୍ତୁ ଅଲଗା ଦିନେ ଯେବେ ତୁମେ ହଳଦୀ ପତ୍ର, ସେଇ ହଳଦୀ ପତ୍ରରେ ସେଇ ପିଠା ମାନେ ପୁର ଦେଇକି ଏମିତି କର, କିନ୍ତୁ ସିଏ ତା ଟେଷ୍ଟ ସେମିତି ଲାଗିବନି। ଅଷ୍ଟମୀ ଦିନ ଗୋଟେ ପ୍ରକାର ଲାଗିଥିବ, ଆଜି ଗୋଟେ ପ୍ରକାର ଲାଗିବ, କିନ୍ତୁ ଆଉ ଆ ପରକୁ ଯେଉଁ ଗୋଟେ କର, ସିଏ ସେଇ ଟେଷ୍ଟ ଟୋଟାଲି ଆସିବନି। ଯେଉଁ ଟାଇମ୍ରେ ଯେଉଁଟା ତାର ଅଛି। ଆଉ ତ ଏବେ ବୋଉ କହିଲେଣି ତରକାରୀ କରିଦେବାକୁ, ତ ସେଥିପାଇଁ ପିଠା ମଟର ତରକାରୀ କରିଦେବା। ମାନେ ଅଷ୍ଟମୀରେ ଘାଣ୍ଟ ହେଇଥିଲା, ଝିଅ ଖାଲି କହିଲା, ଏଇ ଘାଣ୍ଟ କରିଦେଇଛ, ମୁଁ ଖାଇବିନି, ଇଏ କରିବିନି। ଆଉ ମଟର ତରକାରୀ ତା ପାଇଁ ହେଇନଥିଲା। ପିଠା ତ ହେଇଗଲା, ଏବେ ତରକାରୀ କରିଦେବା। ଝିଅ ତାର ଟ୍ୟୁସନ୍ ପଳେଇଛି, ଜ୍ୱର ଟିକେ କମିଛି। ଟ୍ୟୁସନ୍ରୁ ଆଗେ ଯାଇକି ଆସିକି କିଚେନ୍ ଯାଇକି ଦେଖୁଛି ତରକାରୀ ହେଇସାରିଛି ନା ନାହିଁ। ତାର ଫେଭରାଇଟ୍ ପିଠାଟା ହେଇଛି, ତରକାରୀ ହେଇସାରିଛି କି ନାହିଁ ଯାଇକି ଆଗେ ଦେଖିଦେଉଛି। ଆଁ, ଖାଇବୁ? ଆଜି ଭୋକ କଲାଣି। ଆଜି ତାର ଫେଭରାଇଟ୍ ପିଠା ହେଇଛି ବୋଲି ପିଠା ତରକାରୀ, ତାକୁ ଭୋକ ହେଲାଣି। ଆଉ ଜ୍ୱର ପୁରେଇଛି?
ନଥିବ।
ଜ୍ୱର ପୁରେଇଛି, ଟିକେ ଟିକେ ଉଷୁମ ଉଷୁମ ଲାଗୁଛି। ଖାଇକି ଆଉ ଗୋଟେ ମେଡ଼ିସିନ ଖାଇଦେବ। ହଉ ଚାଲ, ଖାଇବୁ ଚାଲ। ଜେଜେ ଆସିଥିଲେ, ଖାଇକି ଗଲେ। ହଁ, କହୁଥିଲୁ କ'ଣ? ଟ୍ୟୁସନ୍ ଆସିଲା, ଆଗେ ଯାଇକି ରୋଷେଇ ଘର ଖୋଲିଦେଲା, କଢ଼େଇଟା ଖୋଲିକି ଦେଖିଦେଲା। ଦେଖିଦେଇକି ଆସିକି କହୁଛି ଖାଇବାକୁ ଦେ। ଆଜି କହୁଛି ଖାଇବାକୁ ଦେ। କ'ଣ କହୁଥିଲୁ କ'ଣ ଟିକେ? ଆଜି କହୁଛି ଖାଇବାକୁ ଦେ। ଆଜି ତାର ଫେଭରାଇଟ୍ ଜିନିଷଟା ହେଇତ ସେ କହୁଛି ଆଜି କହୁଛି ଖାଇବାକୁ ଦେ। ହେଉଛି ଏଇଟା ଆଚାର। ମୁଁ ଏଇ ଆଚାରଟା ନେଇ ଖାଇଥିଲି, କଞ୍ଚା ଲଙ୍କା ଆଚାରଟା। ଆଉ ସବୁ ଖୋଲା ହେଇନି, ଗୋଟେ ଖୋଲା ହେଇଥିଲା ଆଗରୁ। ସେଇଟା ଆମର ଯେଉଁଟା ଥିଲା ମିକ୍ସ ଆଚାର, ଏଇଟା ସେଇଟା। ଏଇ ଲଙ୍କା ଆଚାରଟା ବଢ଼ିଆ ଲାଗୁନି ନା? ନା, ସବୁ କ'ଣ କଲା?
ଇଏ କ'ଣ?
ସବୁ ସେଇ ଏକା।
ବସିବା।
ଗୋଟେ ଖୋଲା ହେଇଛି ସେଟା, ଆଉ ଯେଉଁ ଲଙ୍କା ଆଚାରଟା ଖୋଲା ହେଇଛି। ଏ ବଢ଼ିଆ ହେଇଛି, ଟିକି ଟିକି ଡବା।
ଏଇଟା ସରିଲା ପରେ ତମେ ଅଲଗା କିଛି ଲୁଣ ଫୁଣ ଜିରା ଫିରା ପଶେଇ। ଏଇଗୁଡ଼ା ସବୁ ଖୋଲା ହେଇନି।
ଏଇଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି।
ଏଟା କ'ଣ?
ଲଙ୍କା ଆଚାର।
ଲଙ୍କା ଆଚାର ଏଇଟା ଖୋଲା ହେଇଛି।
ସେଇଟା ଖାଇଦେବୁ ଟିକେ ଟିକେ।
ହେଇ ହେଇ ହେଇ, ଲଙ୍କା ଲଙ୍କା।
ଖୋଲି ପାରୁନି।
ଦଉନୁ, କରିଦେଉଛି।
ଏ ସାଉଣ୍ଡ ଦେଲି ତ ଶୁଣିଆ ରହିଥିଲା।
ଚାଟିଦେ।
ସେଇଟା କ'ଣ ମିକ୍ସ ଆଚାର?
ଚାଟି ଦଉନୁ।
ଚାଟି ଦଉନୁ। ଚାଟି ବି ଦେଲେ ସେ ଭଲ ଲାଗୁଛି। ତମକୁ ବେଶୀ ଖଟା ଲାଗୁଥିବ, ପାନ ଖିଆ ପାଟି ବେଶୀ ଖଟା ଲାଗୁଥିବ।
ଏଇଟା ଆମ୍ବ ବାଲା।
ଏଇଟା ଆମ୍ବ କଲାନି।
କଣ?
ଆଚାର।
ଏଇଟା କାମୁଡି।
କାମୁଡ଼ିକି ତ କାଗଜ ଫାଗଜ ସବୁ ଖାଇଯା କାମୁଡ଼ିକି।
ଏ ଯୋଉ ଦହିବରା ଚାମଚ ଗୋଟେ କୋଉଠି ଅଛି ନା, ସେଇଥିରେ ରଖିଦେଇଥିବୁ।
କାଟି କୁଟି ପକେଇଦବା।
ଯେତେବେଳେ
ଆଉ ଗୋଟେ କାହିଁ ଛାଡ଼ିବା, ମନଟା ଦୁଃଖ କରିବା। ଗୋଟେ ଖୋଲା।
ଆହୁରି ଦିଟା ଥିବ ନା?
ମିକ୍ସ ଟିକେ ନାହିଁ। ଦେଖନ୍ତୁ, ମାମା ଆସିଛି ଘରକୁ ହାଣ୍ଡି ନେବା ପାଇଁ।
ପିଠା ପୁରା ରେଡ଼ି ବୋଲି ମୁଁ ଚୁଲି ଉପରେ ଥୋଇଛି। ନେଇଯିବା ଘରକୁ। ପାଣି ଅଛି କେତେ ଓଜନ?
ପାଣିଟା ଢାଳିଦେଲୁ।
ପାଣି ଢାଳି, ମୁଁ କହିଲି କ'ଣ ହାଣ୍ଡିରେ ପାଣି ବୋଲି।
ଲକ୍ଷ୍ମୀ ପାଦ ପକେଇଦେଲା।
ଗ୍ରିଲ୍ ଖୋଲ।
ପିଠା ଅଧେ ପଳେଇଲାଣି ତୋର ସେଥିରେ।
ଅଛଡ଼ା ପିଠା ନେଇ ଛଡ଼େଇ ଖାଇ।
ଅଛଡ଼ା ପିଠା।
କହିଲେ ମୁଁ ନିଜେ ଛଡ଼େଇ ଖାଇବି।
ଅଥରା ହାଣ୍ଡି ନା କ'ଣ କରିଦବ?
ପିଠା ଘୁଗୁନି ଆମର ଏଠି ଆସିଗଲା। ମା ଏବେ ଖାଉଛି ପିଠା ଘୁଗୁନି। କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି। ଘୁଗୁନିଟା କେମିତି ଲାଗୁଛି?
ଘୁଗୁନି ଖାଇନି।
ଖାଇନି। ପିଠା ଭଲ ଲାଗୁଛି ନା? ନରମ ହେଇଛି ନା?
ହଁ।
ପୁର ଠିକ୍ ହେଇଛି ନା?
ପୁରା ଧନ ଆଜି ଗୋଟେ ପିଠା କରିଥିଲା, ତା ଦେହରେ ପୁରା ଏତିକି ଏତିକି ପୁରା ଏମିତି ଏମିତି ଚାମଚରେ ଥୋଇଲା, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କହିଲା ମୁଁ ପିଠାଟା କରିଛି।
ସେ ପିଠାଟା କାହିଁ ଏଥିରେ ତ କାହିଁ ନାହିଁ ବୋଧେ।
ସେଇଟା କାହାକୁ ଦିଆ ହେଇଗଲାଣି, ଜେଜେଙ୍କୁ ବୋଧେ ଦେଇଦେଇଛି। ଜେଜେ ଆସିଥିଲେ ଖାଇଥିଲେ, ଜେଜେଙ୍କୁ ବୋଧେ ଦେଇଦେଇଛି।
ଏଇଥିରେ ଦେଖନ୍ତୁ, ପୁର ଦେଇଛି ନା? ଜଣା ପଡୁଛି ନା? ଏଥିରେ ତ ପୁର ଦେଇଛନ୍ତି।
ଏଇଟା କ'ଣ?
ଏଇଟାରେ।
ଏଇଟା ପୁରା ଦିଆ ହେଇନି।
ହଁ ପା, ମୁଁ ଛଡ଼େଇବି, ତୁ କାହିଁ ଛଡ଼େଇଲୁ?
ସେଇଟା ଛଡ଼େଇବୁ, ସେଇଟା ଛଡ଼େଇବୁ।
ହଁ।
ଏଇଟା ପୁରା ଦିଆ ହେଇନି କେମିତି ଦେଖିବା।
ଫାଳେ ପୁର ଦିଆହେଇଛି, ଫାଳେ ପୁର ଦିଆହେଇନି। ଏତେ ଟିକେ।
ଆଉ ଏତିକି ପୁରା କେମିତି କଭର ହେଇଥାନ୍ତା? ଏତିକି
ପୁରା ମେଞ୍ଚେ ମେଞ୍ଚେ ପୁର ଦେଇଥାନ୍ତ।
ହଁ, ମେଞ୍ଚେ।
ପୁରା ଭିତରେ ଠୋପେ ପିଠଉ ଦେଇଥାନ୍ତ, ହେଇଥାନ୍ତା।
ହଁ, ଖାଲି ପୁରା ଦେଖୁନୁ, ଯୋଉଗୁଡ଼ା ବାହାରି ପଡୁଛି ସେଗୁଡ଼ା କେମିତି ଇଏ ହେଇଯାଉଛି, ଧଳା ଧଳା।
ହଁ।
ଯିବା, ଟିକେ ସମସ୍ତଙ୍କୁ କହିକି ଯାଅ। ଲାଗୁଛି ସେଇଟା କଣ?
ମୁଁ ଏବେ ଖାଉଛି ବସିକି।
ଏବେ ପ୍ରିନ୍ସି ମିକିଙ୍କର ଖାଇବା ରେଡ଼ି ହେଇଗଲା, ତାଙ୍କୁ ଦେଇଦେବି। ଏବେ ସେ ଖାଇବେ, ତାପରେ ଆମେ ଖାଇବୁ। ଆ ଖା ପ୍ରିନ୍ସି, ଖାଇ। ମିକି ଶୋଇକି ଉଠିଲା, ପୁରା ଅଳସ ଭାଙ୍ଗୁଛି। ମିକି ଆଗେ ସବୁବେଳେ ଖାଇସାରିବ ଯାଇ ପ୍ରିନ୍ସି ଖାଇବ। ପ୍ରିନ୍ସି ଆସିଲା, ଦେଖିଲା, ଜଗିକି ବସିଲା। ମିକି ଖାଇସାରିବ ଯାଇକି ସେ ଖାଇବ। ହଉ ଖାଅ ତମେ ଦୁଇ ଜଣ। ମିକି ଟିକେ ଖାଇକି ଉଠି ପଳେଇଲା, ପ୍ରିନ୍ସି ଆସିକି ଖାଇଲା। ପୁଣି ମିକି ଆସିକି ଖାଇବ, ପ୍ରିନ୍ସି ପୁଣି। ଏବେ ଆଉ ବାହାରକୁ ଯିବନି, ଏବେ ସାଙ୍ଗ ହେଇ ଖାଇବେ, କିନ୍ତୁ ଫାଷ୍ଟ ତା ଝିଅ ଖାଇବ। ଏବେ ଚାଲିଲି ମୁଁ ବି ଖାଇବି। ତ ସମସ୍ତେ ଖାଇଲେଣି। ଆଜି କିନ୍ତୁ ବହୁତ ଜଲ୍ଦି ଖାଇବା ହେଇଯାଇଛି, କାରଣ ମୁଁ ଜଲ୍ଦି ପୁରା ରୋଷେଇ ସାରି ଦେଇଥିଲି। ଧନ ଆସିଲା, ଦେଖିଲା ତାର ଫେଭରାଇଟ୍ ହେଇଛି ସବୁ ପିଠା ତରକାରୀ। ଜଲ୍ଦି ଜଲ୍ଦି କଲା, ମୋତେ ଭୋକ କଲାଣି, ଜଲ୍ଦି ଖାଇବାକୁ ଦେ। ତ ଚାଲୁ, ଏବେ ମୁଁ ବି ଖାଇଦେବି। ବୋଉ ଝିଅ ଖାଇଲେଣି, ଏ ପ୍ରିନ୍ସି ମିକି ବି ଖାଇବାରେ ବ୍ୟସ୍ତ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି।